ନ ଲଢ଼ିବେ ବୋଲି ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆମେ ଭାବୁଛୁ ଯେ ବାରାଣାସୀ ଛାଡ଼ିକିରି କାହିଁ ସେ ପୁରୀରୁ ଲଢ଼ିବେ?
ଆମେ ତ ସ୍ୱାଗତ କରିବୁ। ପ୍ରଧାନମନ୍ତ୍ରୀ ଯଦି ଆମ ସଂସଦୀୟ କ୍ଷେତ୍ରକୁ ଆସିବେ, ଆମେ ସମସ୍ତେ ପୁରୀବାସୀ ପୁରା ଉତ୍ସାହିତ ଅଛୁ। ଆମେ ତ ସ୍ୱାଗତ କରିବୁ ଯଦି ସେ ପୁରୀରୁ, ଏ ଧାର୍ମିକ ନଗରୀ, ଇଏ ଚାରିଧାମରୁ। ନାଇଁ, ସେମିତି ଶୁଣ, ରାଜନୀତିରେ କିଛି ଅସମ୍ଭବ ନାହିଁ।
ନୀଳାଚଳରେ ଲୀଳା ହେବ। 2-9, ନରେନ୍ଦ୍ର ଦାମୋଦର ଦାସ ମୋଦି ଆଉ ନବୀନ ପଟ୍ଟନାୟକ। ଜଣେ ହେଉଛି କୃଷ୍ଣ ଅଂଶୀ ଆଉ ଜଣେ ବଳରାମ ଅଂଶୀ। ତେଣୁ ୟାଙ୍କ ଦୁହିଁ ମୁଖ୍ୟମନ୍ତ୍ରୀ ଆଉ ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ରାଜନୀତି ହେଉଛି ମାନେ ସେଠି ନାଇଁ ଭାଇ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ ଯାହା ଲେଖିଥିଲା ତାହା ହେଇପାରିବ ନାହିଁ। ଏ ନରଙ୍ଗେ ଖେଳ। ବିଜେପି ଆଉ ବିଜେପି ବିଜେଡ଼ିର ଯେଉଁ 24 ନିର୍ବାଚନ ହେବାକୁ ଯାଉଛି, ଯେଉଁ ଶ୍ରୀକ୍ଷେତ୍ରରେ ଖେଳିବେ ବା ଲଢ଼ିବେ ନବୀନ ବାବୁ ଆଉ ନରେନ୍ଦ୍ର ମୋଦି। କିନ୍ତୁ କଥା ହେଉଛି, ଲଢ଼ିବେ କ'ଣ? ସେ ତ ନିଜେ ନର ଅଙ୍ଗେ ରହିକି ଖେଳ କରୁଛନ୍ତି, ନିଜେ ରାମ ଆଉ ଜଗନ୍ନାଥ। ସାରା ଓଡ଼ିଶାର ମଉଡ଼ମଣି ଦିନେ ଜଗନ୍ନାଥ ଥିଲେ, ବର୍ତ୍ତମାନ ନବୀନ। ଆଉ ସାରା ଭାରତର ଯିଏ ଶ୍ରେଷ୍ଠ ଥିଲେ, ସିଏ ବର୍ତ୍ତମାନ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଇଏ ହେଲେ କାହ୍ନୁ ହେଲେ ଜନପରଜା, ସିଏ ହେଲେ ଦିଲ୍ଲୀ ସିଂହାସନରେ ରାଜା। ତେଣୁ ଆକୁ ଫାଇଟ୍ କହିବା ଦରକାର ନାହିଁ, ଦୁଇ ଭାଇଙ୍କର ମିଳନର କଥା କହିଲେ ଚଳେ। ଏ କଳିଯୁଗର ଶେଷ କ୍ଷେତ୍ର ଆଉ ଶେଷ ରାଜା। ରାଜନୀତି କାର୍ଡ଼ ଖେଳିଲେ ଭୋଟ ତ ସବୁ ଆସିବ ନବୀନ ବାବୁଙ୍କ ପାଇଁ, କିନ୍ତୁ ନବୀନ ବାବୁ ଗ୍ରହଣ କରିବାକୁ ନାହିଁ। ନବୀନ ବାବୁ କହିବେ, କ'ଣ କରିବୁ, ନରେନ୍ଦ୍ର ଆଉ ନବୀନ ଇଏ ତ ଦୁଇ ଭାଇ, ଗୋଟିଏ ମାଆର ପିଲା, ଭାରତ ମାତାର ସନ୍ତାନ। ତେଣୁ ସିଏ କ'ଣ କରିବେ? ନବୀନ ବାବୁ କହିବେ ମୋ ଶଙ୍ଖକୁ ଭୋଟ ନ ଦେଇ ସିଏ ନିଜେ କହିବେ ତମେ ସବୁ ପଦ୍ମକୁ ଦିଅ। କାହିଁକି ନା ଉତ୍କଳରେ ପଦ୍ମ ଆସିଲେ ଚତୁର୍ଦ୍ଧା ମୂରତି ପ୍ରଭୁ ନାରାୟଣ ଉତ୍କଳରେ ବିଜେ କରିବେ। ତେଣୁ ଶଙ୍ଖ ଅଛି, ଚକ୍ର ଥିଲା ଆଉ ପଦ୍ମ ନାହିଁ। ତେଣୁ ପଦ୍ମ ଆସିବା ପାଇଁକା ନିଜେ ନବୀନ ବାବୁ, ମୁଁ ଏଇଟା ଭୋଟରେ କହିଥିଲି, ସେ ପ୍ରଚାର କରିବେ, ମୁଁ ଆର ବର୍ଷ କହିଥିଲି। ତେଣୁ ଏଇଆ ଆଉ। କିନ୍ତୁ ଏଠି ଜନତାମାନେ ନବୀନ ବାବୁଙ୍କୁ ଛାଡ଼ି ପାରିବେନି, କିନ୍ତୁ ନବୀନ ବାବୁ କିନ୍ତୁ କହିବେ ପଦ୍ମକୁ ଭୋଟ ଦିଅ, ମୋତେ ଦିଅ ନାହିଁ। କାହିଁକି ନା ଇଏ ଦ୍ୱାପରର ଲୀଳା ଥିଲା। କହିଲେ ଭାଇ, ତୁ ରାମ ହେଲୁ ଆଉ ତୁ ନିଜେ କୃଷ୍ଣ ହେଲୁ ଦ୍ୱାପରରେ, ମୁଁ ବଡ଼ ଭାଇ ହେଇକି ରହିଲି, କିନ୍ତୁ ମୁଁ କିଛି ଶାସନ ଦାୟିତ୍ୱ ନେଇପାରିଲିନି। ଏଇ କଳିଯୁଗ ପାଇଁକା ସେ କହିଥିଲେ, କହିଲେ ତମେ ବଡ଼ ଅଂଶ ରହିବ, ଶାସନ ଭାର ନେବ, ମୁଁ ଜନତାଙ୍କର କଥା ବୁଝିବି। ତେଣୁ ଇଏ ଜନପରଜା, ସିଏ ହେଲେ କ୍ଷେତ୍ରରେ ରାଜା। କେଉଁଠି ନା ଦିଲ୍ଲୀ ସିଂହାସନ, ହସ୍ତିନା କଟକ। ହଉ ଭାଇ, ସାଧାରଣ ଲୋକ ଅସାଧାରଣ କଥା। ଆଜି ଭିଡ଼ିଓଟି ଏତିକି। ନମସ୍କାର ଭାଇମାନେ।